ଜିଲ୍ଲାକୁ ଯାଉନାହାନ୍ତି ନବୀନ ପଟ୍ଟନାୟକ। ନବୀନ ନିବାସରେ ସୀମିତ ବୈଠକ। ତୃଣମୂଳ କର୍ମୀଙ୍କ ସହ ସଂଯୋଗ କମିବା ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଚ୍ୟାଲେଞ୍ଜ। କ'ଣ ହେବ ବିଜେଡ଼ିର ଆଗାମୀ ରଣନୀତି? ବିଜେଡ଼ିର ଦୁର୍ଗ ଭାବେ ପରିଚିତ ଗଞ୍ଜାମ ଜିଲ୍ଲା ଏବେ କି ଦଳ ପାଇଁ ଚିନ୍ତାର କାରଣ ପାଲଟୁଛି। ନିର୍ବାଚନରେ ପରାଜୟ ପରେ ପ୍ରାୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ ଆରମ୍ଭ ହୋଇନାହିଁ। ଏପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନକୁ ସକ୍ରିୟ କରିବାକୁ ଦାବି ଜୋର ଧରୁଛି। ଗଞ୍ଜାମକୁ ବିଜେଡ଼ିର ରାଜନୈତିକ ଦୁର୍ଗ ବୋଲି କୁହାଯାଏ। ବହୁ ବର୍ଷ ଧରି ଏହି ଜିଲ୍ଲାରେ ଦଳର ପ୍ରଭାବ ରହିଆସିଛି। କିନ୍ତୁ 2024 ନିର୍ବାଚନର ପରାଜୟ ପରେ ଦଳୀୟ ସଂଗଠନକୁ ପୁଣି ସକ୍ରିୟ କରିବା ନେଇ ଚର୍ଚ୍ଚା ବଢ଼ିଛି। ଦଳର ଅନେକ ନେତା ଓ କର୍ମୀଙ୍କ ମତ, ନବୀନ ପଟ୍ଟନାୟକ ସିଧାସଳଖ ଜିଲ୍ଲା ଗସ୍ତ କରି କର୍ମୀଙ୍କ ସହ ଆଲୋଚନା କଲେ ସଂଗଠନକୁ ନୂଆ ଉତ୍ସାହ ମିଳିପାରେ। କିନ୍ତୁ ଏପର୍ଯ୍ୟନ୍ତ ସେଭଳି ଗସ୍ତ ଆରମ୍ଭ ହୋଇନାହିଁ। ଦଳୀୟ ବୈଠକ ଓ ଆଲୋଚନା ପ୍ରାୟତଃ ନବୀନ ନିବାସରେ ହେଉଥିବା ବେଳେ ଜିଲ୍ଲା ଓ ପଞ୍ଚାୟତ ସ୍ତରର କର୍ମୀଙ୍କ ସହ ସିଧାସଳଖ ସମ୍ପର୍କ ପୂର୍ବ ଭଳି ରହୁନାହିଁ ବୋଲି ଦଳ ଭିତରେ ଆଲୋଚନା ହେଉଛି। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ବିରୋଧୀ ଦଳ ଭାବେ କେବଳ ରାଜଧାନୀରେ ବୈଠକ କଲେ ଚାଲିବ ନାହିଁ। ଜିଲ୍ଲା ସ୍ତରରେ ସଂଗଠନକୁ ସକ୍ରିୟ କରିବା ଓ କର୍ମୀଙ୍କ ସହ ନିୟମିତ ସଂଯୋଗ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ପାଇଁ ସଂଗଠନକୁ ମଜବୁତ କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ନବୀନ ପଟ୍ଟନାୟକ କେବେ ଜିଲ୍ଲା ଗସ୍ତ ଆରମ୍ଭ କରିବେ, କେବେ ତୃଣମୂଳ ସ୍ତରରେ କର୍ମୀଙ୍କ ସହ ସିଧାସଳଖ ସଂଯୋଗ ସ୍ଥାପନ କରିବେ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡ଼ିର ରଣନୀତି କ'ଣ ରହିବ, ତାହା ଉପରେ ଏବେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।